ସଣ୍ଡେ ବଜାର ଲାଇନ୍ ଲାଗିଛି ଆଉ ଏମିତି ସେ କହୁଛି। ପ୍ରକୃତ କଥା ସେ ଧନ୍ଦା କରୁଛି। ତାର ହଉଛି ଲକ୍ଷ୍ୟ ହଉଛି କ'ଣ ନା ନୂଆ ନୂଆ ଘରାକ ଉଣ୍ଡାଳୁଛି ସେ। ପଟେଇକିରି ଆଗେ ବାହା ହେଇଯାଉଛି, ବାହା ହେଇସାରିଲା ପରେ ତାକୁ ଲୁଟୁଛି। ଆଉ ଇଏ ଯୋଉ ସ୍ତ୍ରୀ ଲୋକଟା ଅନିତା କ'ଣ, ସେ ସବୁବେଳେ ଘରେ ମାନେ ଟୋକା ପୁରାଏ। ଟୋକା ପୁରାଇବା ବିଷୟରେ କିନ୍ତୁ ତାଙ୍କୁ ସ୍ୱାମୀ ଦେଖିଦେଇଛି। ସ୍ୱାମୀ ଦେଖିଦେବା କାରଣରୁ କିନ୍ତୁ ଇଏ ତାଙ୍କୁ ବିଷ ଇଞ୍ଜେକ୍ସନ୍ ଦେଇ ମାରିଦେଇଛି। ଧନ୍ଦା କରୁଛନ୍ତି ଏମିତି ଲୁଟି।
କୋଉ ଧନ୍ଦା କରୁଛନ୍ତି?
ଦେହ ବ୍ୟବସାୟୀ କରୁଛନ୍ତି।
ମାନେ ଏ ଦି ଜଣ ମିଶିକି ଦେହ ବ୍ୟବସାୟ କରୁଛନ୍ତି?
ଦେହ ବ୍ୟବସାୟୀ ମିଶିକି।
କେରଳରେ ନା ଓଡ଼ିଶାରେ?
କେରଳରେ। ଧମକ କହୁଛି ଯେ ତେତେ ଆଉ ଜୋର ଦେଇକି ତତେ ମାରିଦେବି ଆଉ ଥାନାରେ ପୁରେଇବି ଆଉ ଏମିତି ସେମିତି କହୁଛି। ଆଉ କହୁଛି ଆଉ ସିଏ ନିରୀହ ଇଏ। ମୁଁ କହିଲି, ସିଏ ନିରୀହ ବୋଲି ତୁ କେମିତି ଜାଣିଲୁ? ଆଉ କହୁଛି ବଜରଙ୍ଗୀ ବାଲାକୁ ଆଉ ବଜରଙ୍ଗୀ ଆଉ କମିଟି ବାଲାକୁ ମୁଁ କହିଦେବି ଆଉ ସୋସିଆଲ ମିଡ଼ିଆରେ ମୁଁ ଭାଇରାଲ କରିଦେବି ଆଉ ଏମିତି ସବୁ କହୁଛି। ଆଉ ଇନଷ୍ଟାଗ୍ରାମରୁ ଭଲ ପାଇଥିଲି। ତାପରେ ମୁଁ ଜାଣି 5 ଦିନ ଖଣ୍ଡେ ଆଗକୁ କଥା ହେଇଛି ଆଙ୍କ ସହିତ। 5 ଦିନ ଖଣ୍ଡେ କଥା ହେଇସାରିଲା ପରେ ମୁଁ ଯାତ୍ରା ପାର୍ଟିରେ ରୁହେ। ମୁଁ ଯାତ୍ରା ପାର୍ଟିରେ ବି ବହୁତ ଦିନ ରହିଲା ପରେ ସେ ମୋତେ ଫୋନ୍ କଲା। ହଠାତ୍ ହଠାତ୍ ଫୋନ୍ କଲା ଯେ 5 ଦିନ କଥା ହେଇଥିଲି, ମୋତେ କହିଲା ଯେ ଭଲ ପାଇବାର କଲା ମନେ ଦେଖେଇଲା। ଦେଖାଇ ସାରିଲା ପରେ ସେଇଠୁ କହିଲା, ହଠାତ୍ କିନି କହିଲା ଆଉ ମୁଁ ତମ ବିନା ଘର ଛାଡ଼ି ପଳେଇ ଆସିଛି। ମୁଁ କେଉଁଠି ଆସିଛୁ? ନା ଭୁବନେଶ୍ୱର ପଳେଇ ଆସିଛି, ଭୁବନେଶ୍ୱର ବରମୁଣ୍ଡା। ସେତେବେଳେ ମୁଁ ଥିଲି କୋଣାର୍କ ଫେଷ୍ଟିଭାଲରେ ଥାଏ। କୋଣାର୍କ ଫେଷ୍ଟିଭାଲରେ ଯେତେବେଳେ ଥିଲି, ସେତେବେଳେ ହେଇଗଲାଣି ରାତି 10:30 ହେଇଗଲାଣି, 10ଟା, ରାତି 10:30 କି 11ଟା ଏମିତି ପାଖାପାଖି ହେଇଯିବ। ଆଉ ଯେତେବେଳେ ରାତି 10:30 11ଟା ଯେତେବେଳେ ପାଖାପାଖି ହେଇଯିବ, ମୋତେ ହଠାତ୍ କିନି ଗାଡ଼ି ମିଳିଲାନି। କୌଣସି ଯଦି ବସ୍ ନ ମିଳିବାରୁ ସେଠୁ ଗୋଟେ ବୋଲେରୋ ରିଜର୍ଭ କରିକିରି ତା କତିକି ଆସିଲି। ତା କତିକି ଆସିଲା ବେଳେ ଦେଖିଲା ଗୋଟେ ଛୁଆଟାକୁ ଧରିକିରି ସେ ଛିଡ଼ା ହେଇଥିଲା। ସେ ଛୁଆ ମାନେ ଛୁଆଟା ଧରି ଛିଡ଼ା ହେଇଥିଲା। ମୁଁ ତାକୁ ପଚାରିଲି, ଏ ଛୁଆ କାହାର? ନା ମୁଁ ଏଇଟା ମୋର ପୁଅ। ମୁଁ କହିଲି, ତୁ ତ କହୁଥିଲୁ ବାହା ହେଇନି, ପୁଣି ବାହା ହେଲୁ କେଉଁଠି? ଆଉ ମୋତେ ମିଛ କ'ଣ ପାଇଁ କହିଲୁ? କହିଲେ, ନା ମୁଁ ବାହାଘର ହେଇଯାଇଛି, ତମକୁ ଯଦି ସତ କଥା କହିଦେଇଥାନ୍ତି ଆଉ ତାହେଲେ ତମେ ଆଉ ମୋତେ ନେଇନଥାନ୍ତ କି ଗ୍ରହଣ କରିନଥାନ୍ତ। ମୁଁ କହିଲି, ଏବେ କହ, ମୁଁ ତୋତେ ଗ୍ରହଣ କରିବି କି? କେବେ ହେଲେ ଗ୍ରହଣ କରିବିନି। ଆଉ ମୁଁ କହୁଛି ମୋର ପଳେଇ ଯିବି, ଆଉ ତୁ ତୋର ଯେମିତି ଆସିଥିଲୁ ତୁ ସେମିତି ଯା। ସେଇଠୁ ବାଧ୍ୟ ହେଇକି ମୁଁ ଗୋଡ଼ ଧରିଲା ଆଉ ମୋତେ ଧମକ ଦେଖିଲା ଯେ ଆଉ ତମେ ଯଦି ମୋତେ ନ ନେବ ତାହେଲେ ମୁଁ ଆତ୍ମହତ୍ୟା କରିବି, ନହେଲେ ବିଷ ଜହର ଖାଇବି, ଏମିତି ମୋତେ କହିଲା। ମୁଁ କହିଲି ଯେହେତୁ ଏକଥା କହିଲାଣି, ଆଉ ମୁଁ ସେଇଟା ଭାବିଲି ମଣିଷର ମାନବିକତା ଦେଖିକିରି ମୁଁ କହିଲି ଯାହା ହେଉଛି ହଉ, କିନ୍ତୁ ନେବି। ଆଉ ମୁଁ ଯଦି ଭଗବାନ ଦ୍ୱାରା ଯଦି ମୋର ଏଇଟା ଲେଖା ହେଇଥିବ ତାହେଲେ ମୁଁ ନେବି, କ'ଣ କରିବି ଆଉ ସେଥିରେ କ'ଣ ଅଛି। ସେଇଠୁ ଆଗ ସେଇଠୁ ଆଣିଲି। ଆଣି ସାରିଲା ପରେ ଭୁବନେଶ୍ୱରରେ ସେଇଠୁ ରଖିଲି 6 ମାସ। 6 ମାସ ରଖି ସାରିଲା ପରେ ସେଇଠୁ ମୁଁ ଯେଉଁ ବାହାରକୁ ଗଲି କେରଳା। କେରଳାରେ ବି ସେଠି ବି ରଖିଲି ବି ବର୍ଷ ଖଣ୍ଡେ ରଖିଲି। ତାପରେ ଯୁଆଡ଼େ ଯାଏ ମୁଁ ତାକୁ ନେଇକି ଯାଏ। ତାପରେ ଘରକୁ ସେଠୁ ବାପା ମା ସେଠୁ ହଠାତ୍ ମୋତେ ଫୋନ୍ କଲେ, କହିଲେ ଯାହା ହେଇଛି ହେଇଛି, କେତେ ଦିନ ବାହାରେ ତୁ ବୁଲିବୁ, ଆଉ ତାକୁ ନେଇକିରି ଆସେ।
ସେତେବେଳେ ପର୍ଯ୍ୟନ୍ତ ତମ ଘରେ ଜାଣିନଥିଲେ?
ସେତେବେଳେ ଜାଣିନଥିଲେ।
ଜାଣିଲେ କେତେ ଦିନ ପରେ ଘରେ ଜାଣିଲେ?
ଘରେ ଜାଣିଲେ ନିହାତି ବର୍ଷେ 2 ବର୍ଷ ପରେ ଜାଣିଲେ, ଦେଢ଼ ବର୍ଷ ପରେ।
ଦେଢ଼ ବର୍ଷ ପରେ ଯେତେବେଳେ ଘରେ ଜାଣିଲେ, ସେମାନେ ତ ନିଶ୍ଚିତ ପଚାରିଥିବେ ଯେ ସେ ପିଲାକୁ ଦେଖି ପଚାରିଥିବେ ନା, ସେ ପିଲା ସେତେବେଳେ କୋଉଠି ଥିଲା?
ସେ ମୋ କତିରେ ଥିଲା।
ତମ ପାଖରେ ଥିଲା?
ଆଜ୍ଞା।
ପଚାରିଥିବେ ସେ କାହା ପିଲା?
ସେ ପିଲା ମୁଁ ନା ପିଲାକୁ ମୁଁ ମାନେ ଘର ଲୋକ ଜାଣିନଥିଲେ।
ପିଲା ଅଛି ବୋଲି ଘର ଲୋକ ଜାଣିନଥିଲେ?
ନାଇଁ, ଆମ ଘର ଲୋକ କେହି
ତାପରେ ଯେତେବେଳେ ଘରକୁ ନେଇଗଲ, କେତେ ଦିନ ପରେ ନେଇଗଲ?
ଘରକୁ ଯେତେବେଳେ ଗଲି ପୁଣି ଜଗତପୁର ଆସିଲି। ଜଗତପୁରରେ ରହି ସାରିଲା ଜଗତପୁର।
କେରଳରେ ଆସିଲ?
ଆଉ ତ ଘରୁ ତ ଆମେ ଯାଇପାରୁନୁ ନା। ସେଠୁ ଜଗତପୁର ଆସିଲୁ। ଜଗତପୁର କିଛି ଦିନ ରହି ସାରିଲା ପରେ ସେଠୁ ହଠାତ୍ କିନି ଆଉ ତା ଶାଶୁ ନଣନ୍ଦ ଫୋନ୍ କଲେ। ସେଠୁ ଫୋନ୍ କଲେ, କହିଲେ ଆଉ ଯାହା ହେଇଛି ସେ ପୁଅଟାକୁ ଦେଇଦେ, ତମେ ତ ସେ ତ ତା ମା ତ ରହିଲାନି ଆଉ ଏମିତି।
ଶାଶୁ ନଣନ୍ଦ ତମ ନମ୍ବର କେମିତି ପାଇଲେ?
ଶାଶୁ ନଣନ୍ଦ ତା କତିକି ତ ଫୋନ୍ କରନ୍ତି, ମୁଁ ସେ ନମ୍ବରଟା ଧରିଦେଲି ଥରେ। ଧରିଦେଇଥିଲି, ସେଠୁ ଲୁଚି ସେଠୁ ମୋ ଫୋନ୍ରେ କଥା ହେଲି ଆଉ ତାକୁ ଆଉ ଜଣେଇଲେନି। ସେ ସେଇଦିନ ଠାରୁ ସେ ମୋ ସାଙ୍ଗରେ ଯୋଗାଯୋଗ କଲେ। ମୁଁ ଯଦି ମୋ ସାଙ୍ଗରେ ଯୋଗାଯୋଗ କରୁଛ ତାକୁ ଆଉ କିଛି କହିବନି। କିନ୍ତୁ ସେ ସବୁ ସତ ସତ କଥା କୁହନ୍ତି, ଆ କାହାଣୀଟା ସବୁ ମୋତେ କୁହନ୍ତି। ତା କାହାଣୀଟା ମୋତେ ଯେତେବେଳେ କୁହନ୍ତି, କିନ୍ତୁ ମୁଁ ଆକୁ କିଛି କୁହେନି, କୌଣସି ମତରେ ଆକୁ ମୁଁ କିଛି କୁହେନି। ସେଇଠୁ ମୋର ଚାପି ରଖେ ମୁଁ, ସେ ତ କହୁଛନ୍ତି ଆଉ କ'ଣ। ମୁଁ କିନ୍ତୁ ସତର୍କ ସହିତ ଭାବି ଯେତେ ଚେଷ୍ଟା କଲି ରହିବାକୁ, କିନ୍ତୁ ମୁଁ ରହିପାରିଲିନି। ସେଇଠୁ ତାପରେ ସେଇଠୁ ଆସିଲେ ବାପା ସେଇଠୁ ଫୋନ୍ କଲେ, କହିଲେ ଯାହା ହେଇଛି ତାକୁ ନେଇକିରି ଆସେ। ସେଇଠୁ ଘରକୁ ନେଇଗଲେ। ଘରକୁ ନେଇଗଲା ପରେ ଏ ପ୍ରକାର ଘଟଣା। ବାପା ନା।
ଘରେ ଯେତେବେଳେ ନେଇଗଲ, ସେ ଛୁଆକୁ ନେଇଗଲ ସାଙ୍ଗରେ? ଆଉ?
ସେ ଛୁଆକୁ ଆଗେ ହଁ, ତାକୁ ମୁଁ କହିଲି ଯେ ଛୁଆକୁ ନେଇକି ଯା ଆଉ
ସିଏ ନେଇ ପଳେଇଲେ? ପ୍ରଥମେ ଯୋଉଠି ବାହା ହେଇଥିଲା ତାଙ୍କ ଘର ଲୋକ ଛୁଆକୁ ନେଇଗଲେ?
ହଁ, ମୁଁ କହିଲି ଆଉ ତା ଶାଶୁ ନଣନ୍ଦ ଯେତେବେଳେ ଫୋନ୍ କରୁଛନ୍ତି, ଯା ଛୁଆ ଛାଡ଼ୁ, ଛୁଆର ଭବିଷ୍ୟତ ଅଛି, ଆମେ ତ ଆଡ଼େ ସାଡ଼େ ବୁଲୁଛେ, ଛୁଆଟା କ'ଣ କରିବ, ପାଠ ସାଠ ହେଲେ ଦୁଇ ଘରେ ପଢ଼ିବ। ତାକୁ କହିକିରି ସେଇଠୁ ମୁଁ କହିଲି, ମୁଁ କହିଲା ତମେ ଆସ। ମୁଁ କହିଲି ମୁଁ ଯଦି ଯିବି ଅଧା ବାଟ ରହିବି, ତୁ ଯିବୁ ଘରେ ଛୁଆକୁ ଛାଡ଼ିକିରି ଆସିବୁ। ସେଇଠୁ ସେ ସେୟା ହିଁ କଲା। ଘରେ ସେଇଠୁ ଛୁଆକୁ ଛାଡ଼ିକିରି ପୁଣି ଆମେ ପଳେଇଲୁ କେରଳା।
ସେ ତ ଛୁଆକୁ ଛାଡ଼ିକି ଆସିଲା, ତା ଛୁଆ ଗୋଡ଼ି ଗୋଡ଼ି ପଛରେ ଆସିଲେନି ତା ମା ପଛରେ?
ନାଇଁ।
ଆସିଲେନି?
ନାଇଁ।
ସେ ଛାଡ଼ିଦେଲେ, ଲୁଚିକିରି ଆସିଲା।
କହିଲାନି ମୁଁ ଯିବି ବୋଲି ମା ପଛରେ ଲୁଚିକି ଆସିଲା, ଆଚ୍ଛା।
ଆଉ ସେ ଖୋଜିଯିବ, ଖୋଜିଥିବ, ଏ ଲୁଚିକିରି ଆସିଲା। ଆଉ ଛାଡ଼ିକିରି ସେଇଠୁ ତାପରେ ଆମେ କେରଳା ଗଲୁ। କେରଳା ପରେ ସେଇଠୁ ଘରକୁ ତ ଯେତେବେଳେ ବାପା ଫୋନ୍ କଲେ ଯେ ଘରକୁ ଆସିବୁ, ସେଇଠୁ ଘରକୁ ଆସିଲି। ଘରକୁ ଆସିଲା ପରେ ସେଇଠୁ ମାନେ 6 ମାସ ଖଣ୍ଡେ ଆମେ ଘରେ ରହିଛି। ସେ 6 ମାସ ଖଣ୍ଡେ ରହିସାରିଲା ପରେ ସେଇଠୁ ହଠାତ୍ କହୁଛି, ଆଉ ବାପାଙ୍କ ଦେହ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା, ଟିବି ଆକ୍ରାନ୍ତରେ ପଡ଼ିଗଲେ। ସେଇଠୁ ତାକୁ ଆମେ ବାପାଙ୍କୁ ନେଇକି ଆସିଲୁ, ଭୁବନେଶ୍ୱରରୁ ନେଇକି ଆସିଲୁ ମେଡ଼ିକାଲ, ହୋମ୍ସ ହସ୍ପିଟାଲ। ଯଦି ଆସିଲୁ ନେଇକିରି ତାଙ୍କୁ ଆଡ଼ମିସନ୍ କଲେ। ମା ଆସିଥିଲେ ଆଉ ବାପା ଆସିଥିଲେ। ସେତେବେଳେ ଆମ ସାନ ଟୋକା ବି ନଥିଲା, ସାନ ଟୋକା ବି ବାହାରିଥିଲା। ଆମେ ଯାହା ଥିଲୁ 2 ଜଣ ଥିଲୁ ଆଉ 4 ଜଣ ଥିଲୁ। ଆଉ ଥିଲା ଭିତରେ ସେଇଠୁ ଆସିଲା ପରେ ସେଇଠୁ ବାପାଙ୍କର ପଇସା ନିହାତି ଆବଶ୍ୟକତା। ମୁଁ ସେଇଠୁ ଆକାଉଣ୍ଟରୁ ଥିଲା ଲକ୍ଷେ ଟଙ୍କା, ମୁଁ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଉଠେଇଲି। ଲକ୍ଷେ ଟଙ୍କା ଉଠେଇ ସାରିଲା ପରେ ସେଇଠୁ ଆଉ ଜଣଙ୍କୁ ଫୋନ୍ କଲି, ସାଙ୍ଗ ପିଲାକୁ। ସାଙ୍ଗ ପିଲାକୁ ଫୋନ୍ କଲି, ମୁଁ କହିଲି ଟଙ୍କା 20,000 ଟଙ୍କା ମାଗିଲି ତାକୁ। ଟଙ୍କା 20,000 ଟଙ୍କା ମାଗିଲା ପରେ ସେଇଠୁ କହିଲା, ନା ଏତେ ଦେଇପାରିବିନି, 10,000 ଟଙ୍କା ଦେବି। ମୁଁ ଠିକ୍ ଅଛି, 10,000 ଟଙ୍କା ଦେଇ ଦେଉଛ। ଆଉ ସେ କହିଲା କାଲି ଯେତେବେଳେ ପଇସା ପାଇଁ ଯେତେବେଳେ ଜଣେ ସାଙ୍ଗଟା ଫୋନ୍ କଲା, ଆଉ ଆସି 10,000 ତୁ କାଲି ଯେତେଟା ବେଳେ ଯିବୁ ସେତେବେଳେ ପଇସା ନେଇଯିବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯେତେବେଳେ ଗାଧେଇ ପାଧେଇ ବାହାରିଲୁ ଆମେ ସ୍ୱାମୀ ସ୍ତ୍ରୀ, ମୁଁ କହିଲି ଆଉ ପଇସା ଅଛି, ଆଉ ଫାଷ୍ଟ ଆମ ଗାଁରେ 3ଟା ବସ୍ ଯାଉଛି ଆମ ଛକରେ, ଏ 3ଟା ବସ୍ ଯାଉଛି। ମୁଁ କହିଲି ଗୋଟାଏ ବସ୍ ଯଦି ଫେଲ୍ ମାରିଗଲା ତାହେଲେ ଆର ସେକେଣ୍ଡ ବସ୍ରେ ଆମେ ଯିବା, ଏ କଥା କହିଲି। ସେକେଣ୍ଡ ବସ୍ ଯିବା, କହିଲା ହଉ ଠିକ୍ ଅଛି, ତାହେଲେ ତୁମେ ଯାଅ ପଇସା ନେଇକି ଆସିବ, ଆମେ ବାହାରିକି ରେଡ଼ି ହେଉଛି। ଆଉ ରେଡ଼ି ହେଇକି କହିଲା ମୁଁ ଯାଇଛି ପଇସା ପାଇଁ ଯାଇଛି ଗୋଟେ ବସ୍। କିନ୍ତୁ ସେ ଫାଷ୍ଟ ବସ୍ରେ କ'ଣ କରିଛି ନା ଟଙ୍କା ପଇସା ଯେତକ ଆଉ ଯାହା ଯେଉଁ ଲକ୍ଷେ ଟଙ୍କା ନେଇକିରି ଆଉ ସୁନା ଗହଣା ଯାହା ସବୁ ଥିଲା ତାକୁ ନେଇ ଫେରାର ହେଇଯାଇଛି।
ସୁନାଗହଣା ପାଖାପାଖି କେତେ କେତେ ଲକ୍ଷ ଟଙ୍କା କି କେତେ ଟଙ୍କାର ଥିଲା?
ତ 70-80 ହଜାର ଟଙ୍କାର ଥିଲା।
70-80 ହଜାର ଟଙ୍କା।
ହୁଁ।
ଏବେକା ରେଟ୍ରେ ନା ସେ ଆଗ ମାନେ ସେତେବେଳେ ରେଟ୍ରେ?
ସେତେବେଳକା ରେଟ୍ରେ।
ଆଚ୍ଛା, ତାହେଲେ ଏବେକା ରେଟ୍ରେ ଅଧିକା ହେବ।
ଏବେକା ରେଟ୍ରେ ଅଧିକା
ମାନେ ତମେ ଆସିଲାଠୁ ପଇସା ଏଠି ସେ ଘରକୁ ନେଇ ପଳେଇଲାଣି ପଇସା ଅଲରେଡ଼ି, ପଇସା ସୁନା ନେଇ ପଳେଇଛି।
ସେ ଫାଷ୍ଟ ବସ୍ରେ ଯେତେବେଳେ ପଳେଇ ଆସିଛି, ଯେତେବେଳେ ସେ ବସ୍ ବାଲା ମୁଁ ଫୋନ୍ କଲି କି ଇଏ କରିଛି, ସେ କହିଲା ସେ ଅଧା ବାଟରୁ ଓହ୍ଲେଇ ପଡ଼ିଛି।
ଅଧା ବାଟରୁ ଓହ୍ଲେଇ ପଡ଼ି ପଳେଇଛି।
ଅଧା ବାଟରୁ ଓହ୍ଲେଇ ପଳେଇ
ତାର ମାନେ ସେ ଆଗରୁ ପ୍ଲାନିଂ କରି ଆସିଛି ଯେ ସେ ମାନେ ଏମିତି ଲୁଟିବା ଚକରେ
ଲୁଟିବା ଚକରେ ଆସିଛି ଆଉ।
ସେତେବେଳେ ଟଙ୍କା ନେଇ ପଳେଇଲା, ବସରୁ ଫେରାର ହେଲା, ତାପରେ କୁଆଡ଼େ ଗଲା ଟଙ୍କା ନେଇ?
ସେ ଡାଇରେକ୍ଟ କେରଲା ପଳେଇ ଯାଇଛି।
କେରଲା।
କେରଳାରେ ଯାଇକିରି ସେଠି ମାନେ ଦେହ ବ୍ୟବସାୟୀ କରୁଛି ଆଉ।
ଦେହ ବ୍ୟବସାୟ ପରବର୍ତ୍ତୀ ତମେ କାହିଁ ଜାଣିଲ?
ଦେହ ବ୍ୟବସାୟ କଲାରୁ ସେ ତା କଲ୍ ରେକର୍ଡ ସେ ମୋତେ ଡାଇରେକ୍ଟ ମୋତେ କହିଲା ମୁଁ ଦେହ ବ୍ୟବସାୟୀ କରୁଛି।
କହିଲା ମୁଁ ଦେହ ବ୍ୟବସାୟ କରୁଛି?
ଆଜ୍ଞା।
ଆଚ୍ଛା, ଏମିତି କିଛି କହିଥିଲା କି ମୁଁ ମାନେ ମୋ ପାଇଁ ଗରାଖ ଠିକ କର କି ଓଡ଼ିଶାରୁ ନେଇକି ଆସ?
ନାଇଁ।
ସେମିତି କିଛି କହିନି?
ନାଇଁ, ମୋତେ କିଛି କହିନି।
ଆଉ?
କିନ୍ତୁ ସେ ଭାଇକୁ ତାଙ୍କର ଯୋଉ ସେ ତାର ଚିହ୍ନା ମାନେ ଚିହ୍ନା ପରିଚୟ ଅଛି, ରିଲେଟିଭ, ସେ ତାଙ୍କୁ କହିଛି। ତାଙ୍କୁ ହଁ, ତାଙ୍କୁ ଯିଏ ମୋତେ ଯିଏ ଗାଳି କରୁଛି, ମନେ କରୁଛି, ସେ କେମିତି ଜାଣିଲା?
ଆଚ୍ଛା, ଆଉ ଗୋଟେ ଟୋକା କିଏ ତମକୁ ଗାଳି କରୁଛି?
ମୋତେ ଗାଳି କରୁଛି।
କଣ କହୁଛି?
ତା ବିଷୟରେ କେମିତି ମୁଁ ତ ଜାଣିଛି ତାର ହଉଛି ଗୋଟାଏ ପିଲା, ଆର ଚାରିଟା ପିଲା ଆସିଲା କୋଉଠୁ? ତା ମାନେ ବାପ ଇଏ।
ଆଚ୍ଛା, ଏ ପିଲା ତାର ଚାରିଟା ପିଲା?
ହଁ।
ମାନେ ତମକୁ ଯିଏ ଗାଳି କରୁଛି ସେ କହୁଛି ତାର ଚାରିଟା ପିଲା।
କୋଉ ଚାରିଟା ପିଲା ମୁଁ ଜାଣିଛି।
ମାନେ ଆଉ ତିନିଟା ତାର କି?
ମତେ ଲାଗୁଛି ଯେ ଇଏ ଯୋଉ ଚାରିଟା ପିଲା ତାରି।
ମାନେ ଗୋଟେ ଆର ଆଉ ମାନେ ଆଗ ସ୍ୱାମୀର ଆଉ ତିନିଟା ବୋଧେ ୟାର।
ଆର ନହେଲେ ଇଏ କେମିତି ଜାଣିଥାନ୍ତା?
ଏମିତି ଲାଗୁଛି କି ଇଏ ମିଶିକି ତା ସହିତ ଗୋଟେ ଗ୍ରୁପ କରିକି ମାନେ ଏମିତି ଧନ୍ଦା କରୁଛନ୍ତି, ଏମିତି କିଛି ଲାଗୁଛି କି?
ମତେ ଲାଗୁଛି, ନହେଲେ ସିଏ ଆଗକୁ କାହିଁକି ଆଜି ବାହାରିଥାନ୍ତା? ଆଗକୁ ଯେତେ ବାହାରିବା କାରଣଟା କ'ଣ, ଯେତେବେଳେ ତାପରେ ଯେତେବେଳେ ପ୍ରେସର ପଡ଼ିଯାଉଛି ସିଏ ସେଇଥିପାଇଁ ସେ ଆଗକୁ ବାହାରୁଛି। କାହିଁକି ନା ଏମିତି ଗୋଟେ ପାରାଦ୍ୱୀପରୁ ଗୋଟେ ଏମିତି କନେଷ୍ଟବଳ ଚାକିରି କରୁଛି, ପୋଲିସ ଚାକିରି, ତାଙ୍କ କତିରୁ ଇଏ ମାନେ 50,000 ଟଙ୍କା ଝଡ଼େଇଛି। ଆଉ ଜଣେ ଦୁବାଇରେ ରହୁଛି ଆମ ପଟ୍ଟାମୁଣ୍ଡାଇର ପିଲା, ତା କତିରୁ 60,000 ଟଙ୍କା ଝଡ଼େଇଛନ୍ତି। ଝଡ଼େଇ ସାରିଲା ପରେ ତାପରେ ସବା ଲାଷ୍ଟରେ ମୁଁ ରହିଯାଇଛି ଆଉ।
ଇଏଟା ସବୁ ଯୋଉ ଦୁବାଇ ଆଉ କୋଉଠି କହିଲ ଏବେ ଗୋଟେ?
ଯୋଉ ପାରାଦ୍ୱୀପ।
ପାରାଦ୍ୱୀପ, ଏମାନଙ୍କୁ ସବୁ ପଇସା ନେଲା ପରେ ଏଗୁଡ଼ା ସବୁ ତମେ କେମିତି ଜାଣିଲ?
ଯୋଉଟା ମୁଁ ଆଜି ତା ଏଠୁ ଯୋଉଟା ମୁଁ ଯୋଉ ସୋସିଆଲ ମିଡ଼ିଆ ଯୋଉଟା ଚଲାଉଛି, ସେ ଫୋନ୍ ଆସୁଛି, ସେ ଫୋନ୍ ଗୁଡ଼ା ସବୁ ଫୋନ୍ ମୁଁ ରିସିଭ୍ ଫୋନ୍ କରୁଛନ୍ତି।
ତମର ସେ ଭିଡ଼ିଓ ଦେଖି ସେମାନେ ତମକୁ ଫୋନ କରୁଛନ୍ତି? ମାନେ ସେମାନଙ୍କୁ ଠକିଛି ବୋଲି?
ହଁ, ଠକିଛି ମୁଁ। ତାପରେ ସେ ଭାବୁଛନ୍ତି ନା କ'ଣ ସେ ସେଇ ଲୋକ, କିନ୍ତୁ ତା ବଦଳରେ ମୁଁ ତା ଆଇଡ଼ିଟା ତାରି ମୋ ଡିପିରେ ତା ଫଟୋ ରଖିଛି। ସବୁ ଭିଡ଼ିଓ ତାରି ଭିଡ଼ିଓ ଉପରେ ସବୁ ଛାଡ଼ୁଛି, ସେ ଭାବୁଛନ୍ତି ଯେ ସେ ବି।
ଆଉ ଯୋଉ ପିଲା ଧମକ ଦଉଛି, ତମକୁ କଣ ଧମକ ଦଉଛି?
ଧମକ କହୁଛି ଯେ ତତେ ଆଉ ଜୋର ଦେଇକି ତତେ ମାରିଦେବି, ଆଉ ଥାନାରେ ପୁରେଇବି, ଆଉ ଏମିତି ସେମିତି କହୁଛି। ଆଉ କହୁଛି ଆଉ ସିଏ ନିରୀହ ଇଏ। ମୁଁ କହିଲି, ସିଏ ନିରୀହ ବୋଲି ତୁ କେମିତି ଜାଣିଲୁ? ଆଉ କହୁଛି ବଜରଙ୍ଗୀ ବାଲାକୁ, ଆଉ ବଜରଙ୍ଗୀ ଆଉ କମିଟି ବାଲାକୁ ମୁଁ କହିଦେବି, ଆଉ ସୋସିଆଲ ମିଡ଼ିଆରେ ମୁଁ ଭାଇରାଲ କରିଦେବି, ଆଉ ଏମିତି ସବୁ କହୁଛି। ଆଉ
କଣ ତାଙ୍କ ନାଁ?
ତାଙ୍କ ନାଁ ତ ମୁଁ ଜାଣିନି ଏପର୍ଯ୍ୟନ୍ତ, ତାଙ୍କ ନାଁ ବି ଜାଣିନି। ତାଙ୍କ ଭିଡ଼ିଓ ଅଛି ଆଉ ଫଟୋ ବି ଅଛି, ତାଙ୍କ ଫଟୋ ଭିଡ଼ିଓ ବି ଅଛି। ତାଙ୍କୁ ଭଲ ଭାବରେ ମୁଁ ଚିହ୍ନିନି। ଇଏ ମୋ ନମ୍ବର କେଉଁଠି ପାଇଲା ମୁଁ ବି ଜାଣିନି, କିନ୍ତୁ ନମ୍ବର କିନ୍ତୁ ତାପରେ ହେଉଛି ଇଏ ଯେଉଁ ଅନିତା ନମ୍ବର ଇଏ କେମିତି ପାଇଲା?
ଲାଗୁଛି କି ଏଇ ବୋଧେ ତାକୁ ବାହା ହେଇକି ରଖିଛି ସେଇଠି।
ଏଇ ପ୍ରକୃତରେ କିନ୍ତୁ ସେଇଆ, କିନ୍ତୁ କିଛି ତ ଜଣା ପଡୁନି। କିନ୍ତୁ ମୋତେ ସେତିକି ଜଣା ପଡୁଛି, କିନ୍ତୁ ଏ 2 ଜଣ ସାମିଲ ଅଛନ୍ତି।
ଏ 2 ଜଣ ସାମିଲ ଅଛନ୍ତି?
ସାମିଲ ଅଛନ୍ତି।
ସାମିଲ ରହିକି ମାନେ ଧନ୍ଦା କରୁଛନ୍ତି।
ଧନ୍ଦା କରୁଛନ୍ତି।
ଏ ଝିଅ ଧନ୍ଦା କରୁଛନ୍ତି?
ଧନ୍ଦା କରୁଛନ୍ତି, ଏମିତି ଲୁଟି।
କୋଉ ଧନ୍ଦା କରୁଛନ୍ତି?
ଦେହ ବ୍ୟବସାୟୀ କରୁଛନ୍ତି।
ମାନେ ଏ ଦି ଜଣ ମିଶିକି ଦେହ ବ୍ୟବସାୟ କରୁଛନ୍ତି?
ଦେହ ବ୍ୟବସାୟୀ ମିଶିକି।
କେରଳରେ ନା ଓଡ଼ିଶାରେ?
କେରଳରେ।
କେରଳରେ?
ଆଜ୍ଞା।
ଆଚ୍ଛା, ତାପରେ?
ଏମିତି ଦେହ ବ୍ୟବସାୟ କରିସାରିଲା ପରେ ଆଉ ମୁଁ ଶୁଣିବାକୁ ପାଇଲି କ'ଣ ନା ତାଙ୍କ ସ୍ୱାମୀକି ଇଏ ନିଜେ ମାରି ଦେଇଛନ୍ତି। ଆଉ ନିଜେ ମାରି ଦେଇଛନ୍ତି ନା କେମିତି ନା ଇଏ ଯେଉଁ ସ୍ତ୍ରୀ ଲୋକଟା ଅନିତା କ'ଣ ସେ ସବୁବେଳେ ଘରେ ମାନେ ଟୋକା ପୁରାଏ। ଟୋକା ପୁରାଇବା ବିଷୟରେ କିନ୍ତୁ ତାଙ୍କ ସ୍ୱାମୀ ଦେଖିଦେଇଛି। ସ୍ୱାମୀ ଦେଖିଦେବା କାରଣରୁ କିନ୍ତୁ ଇଏ ତାଙ୍କୁ ବିଷ ଇଞ୍ଜେକ୍ସନ୍ ଦେଇ ମାରିଦେଇଛି।
ତ ଏଇ କଥା ଗୋଟେ ତମେ କେମିତି ଜାଣିଲ ଯେ ସେ ତା ମାନେ ଟୋକା ପୁରେଇଥିଲା ଘରେ ଆଉ ତାକୁ ବିଷ ଇଞ୍ଜେକ୍ଟ ତା ଘର ଲୋକ ଦେଖିଦେଲେ ବୋଲି ଆଉ ଇଏ ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲା, କେମିତି ଜାଣିଲ?
ତା ଶାଶୁ ନଣନ୍ଦ ସବୁ କହନ୍ତି।
ତମକୁ କୁହନ୍ତି ସବୁ?
ହଁ, ମୋତେ ସବୁ ପର୍ଟିକୁଲାର ସତ କଥାଟା ହିଁ ମୋତେ ସେମାନେ କୁହନ୍ତି। ତାପରେ ସେମାନେ କହିସାରିଲା, ତାଙ୍କ ଗାଁ ଲୋକ ଯେତେକ ସବୁ ଫୋନ୍ କରୁଛନ୍ତି, କିନ୍ତୁ ଏଇ ବିଷୟରେ ସବୁ ଆଲୋଚନା କରୁଛନ୍ତି, କେମିତି ମଲା, କ'ଣ ହେଲା, ନା ସେ ଏମିତି ଏଠି ଏମିତି କାମ କରିକି ଯାଇଛି, ତା ସ୍ୱାମୀକୁ ମାରି ଦେଇକି ଯାଇଛି, ଏମିତି କାମ କରିକି ଯାଇଛି, ମାନେ ଏମିତି ମାନେ ଟୋକା ପୁରା ଏଇଠି ସବୁବେଳେ ତାଙ୍କ ସ୍ୱାମୀ ଦେଖିଦେଲା ପରେ ଆକୁ ତାଙ୍କ ସ୍ୱାମୀକୁ ବିଷ ଇଞ୍ଜେକ୍ସନ୍ ଦେଇ ମାରିଦେଲା।
ବର୍ତ୍ତମାନ ଗୋଟେ କଥା ଡାଇରେକ୍ଟ କୁହ, ସେ ଯୋଉ ଟୋକା ତମକୁ ବର୍ତ୍ତମାନ ଦେଖୁଛି, ଯୋଉ ଶୋଧୁଛି, ଯିଏ ତମକୁ ଧମକ ଦଉଛି, ଠିକ ଅଛି?
ଆଜ୍ଞା।
ସେଇଆକୁ ପର୍ଟିକୁଲାର ସେଇଆକୁ କ'ଣ କହିବ?
ସେଗୁଡ଼ାକୁ କହିବାକୁ ଚାହୁଁଛି ଯେ, ପର୍ଟିକୁଲାର କହିବାକୁ ଚାହୁଁଛି ଯେ ଯଦି ବା ତାର ଦମ ଅଛି, ସେ ମିଡ଼ିଆ ସାମ୍ନାକୁ ଆସୁ, ନଚେତ ଥାନାକୁ ଆସୁ ଆଉ ନିଜେ ସରେଣ୍ଡର କରୁ। ଆଉ ନଚେତ ତାର ଯଦି କ'ଣ କହିବାର କଥା, ମୋତେ ଆସି ଡାଇରେକ୍ଟ ମୋତେ ସୋସିଆଲ ମିଡ଼ିଆରେ ମୋତେ ଗାଳି ନ କରୁ।
ଆଉ ଅନିତା ମଲ୍ଲିକ ଯୋଉ ଯିଏ ତମର ସ୍ତ୍ରୀ ଥିଲେ, ତାଙ୍କୁ କ'ଣ କହିବେ?
ଆଜ୍ଞା। ତାଙ୍କୁ ଇଏ ତାର ଆର ଦି ଜଣଙ୍କର ଲିଙ୍କ ଅଛି। ଦି ଜଣଙ୍କର ଲିଙ୍କ ଯଦି ନଥିବ, ଇଏ ବାହାରିଲା କେମିତି ପଦାକୁ? ଏତେ ଲୋକ କେହି ବାହାରିଲେନି, କେତେ କେତେ ଲୋକ, ଇଏ କେମିତି ଆଜି ବାହାର କରି ମୋତେ ଶୋଧିଲା, ଗାଳି ଗୁଲଜ କରୁଛି, ମୋତେ ବି ମରାଣକ ଯୋଉ ଆକ୍ରମଣ ଧମକ ଦଉଛି ମୋତେ।
ଯୋଉ ଅନିତା ମଲ୍ଲିକ କହୁଥିଲା ଯେ ଗୋଟେ ରେକର୍ଡିଂ କିଛି ସମୟ ପୂର୍ବରୁ ଆପଣ ଯୋଉଟା ଶୁଣୁଥିଲେ, ସେଥିରେ ସେ କହୁଛି ଯେ ଫୋନ ରଖ, ଫୋନ ରଖ, ମୁଁ ବର୍ତ୍ତମାନ କେତେ ଟଙ୍କା ଲାଇନରେ ଅଛନ୍ତି ଦେଖ। ସେଟା ଯୋଉ ଆମେ ଶୁଣୁଥିଲୁ, exact ଗୋଟେ କଥା କହୁଥିଲା।
ସେ କେମିତି
ତ ତାକୁ ପଚାରିଛନ୍ତି କେବେ ଯେ ତୋ ପାଖରେ ବର୍ତ୍ତମାନ କେତେ ଟଙ୍କା ଅଛନ୍ତି, ତୁ ଦିନକୁ କେତେଟା ଟଙ୍କା ନଉଛୁ, ମାନେ ତୁ ମାନେ ବିଜନେସ୍ କରୁଛୁ, ଏମିତି କିଛି କହିଛି କି?
ସେ ତ ନିଜ ଛାଁ କହୁଛି ଆଉ ସଣ୍ଡେ ବଜାର ଲାଇନ୍ ଲାଗିଛି।
ହଁ, ସଣ୍ଡେ ବଜାର ନା, ହଁ, ଏଇଗୁଡ଼ା କଣଟା କହୁଛି?
ସଣ୍ଡେ ବଜାର ଲାଇନ୍ ଲାଗିଛି।
ସଣ୍ଡେ ବଜାର ନା ସଣ୍ଡେ ବଜାର କଣ ଏଇଭଳିଆ କହୁଛ?
ସଣ୍ଡେ ବଜାର।
ସେ ଏକ୍ଜାକ୍ଟ ଶୁଭୁନି, ହଁ।
ସଣ୍ଡେ ବଜାର ଲାଇନ୍ ଲାଗିଛି ଆଉ ଏମିତି ସେ କହୁଛି। ପ୍ରକୃତ କଥା ସେ ଧନ୍ଦା କରୁଛି।
ହଁ, ସେ ତ କହୁଥିଲା, ଆମେ ବି ଶୁଣୁଛୁ।
ଆମେ ବି ସେ ବି ତାପରେ ଏମିତି ବହୁତ ଖରାପ ଭାଷାରେ ବି ସେ କହୁଛି ବି, ବହୁତ ବି ସେ ବି ଆବାଜ ଶୁଣିକି ମାନେ ଇଏ କରୁଛି।
ଆଉ ତାକୁ ପଚାରିଛନ୍ତି କି ମାନେ ଦିନକୁ କେତେଟା ଗରାଖ ତା ପାଖକୁ ଆସନ୍ତି, କ'ଣ କରନ୍ତି, ମାନେ ଏକ୍ଜାକ୍ଟ ତାର ଦିନକୁ କେତେ ଟଙ୍କା ଇନକମ୍ ହେଲେ ସେ ଖୁସିରେ ରହିବ ବୋଲି ମାନେ ଭାବୁଥାଇ ପାର ତମେ, ସେଥିପାଇଁ ସେ ତମକୁ ଛାଡ଼ି ପଳେଇଛି?
ସେ ସେଇଥିପାଇଁ ତ ଛାଡ଼ି ପଳେଇଛି ମୋ କତିରୁ।
କେତେ ଟଙ୍କା ପାଖାପାଖି ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଦିନକୁ କେତେ ଟଙ୍କା ହେଲେ ସେ ମାନେ ଖୁସିରେ ରହିପାରିବ, ଯୋଉଥିପାଇଁ କି ସେ ତମକୁ ଛାଡ଼ି ପଳେଇଲା?
ତାର ହଉଛି ଲକ୍ଷ୍ୟ ହଉଛି କ'ଣ ନା ନୂଆ ନୂଆ ଗରାଖ ଉଣ୍ଡାଳୁଛି ସେ।
ମାନେ ସୋସିଆଲ ମିଡିଆର ଥ୍ରୁରେ ସମସ୍ତଙ୍କୁ ଗରାଖ ଉଣ୍ଡାଳୁଛି। ଆଗେ ପଟେଇକି ସେମାନଙ୍କୁ ବାହା
ଗରାଖ ଉଣ୍ଡାଳୁଛି। ପଟେଇକିରି ଆଗେ ବାହା ହେଇଯାଉଛି। ବାହା ହେଇସାରିଲା ପରେ ତାପରେ ଲୁଟୁଛି ଆଉ।
ବାହା ହେଇସାରିଲା ପରେ ଲୁଟୁଛି, ତାପରେ ତାଙ୍କୁ ବ୍ଲାକମେଲିଂ।
ତାପରେ ବ୍ଲାକମେଲ କରୁଛି। ବ୍ଲାକମେଲ କରୁଛି କିଏ ନା ଏ ଟୋକା।
ଆଚ୍ଛା, ଲୁଟୁଛି ଅନିତା ମଲ୍ଲିକ, ବ୍ଲାକମେଲିଂ କରୁଛି ଏଇ ଟୋକା।
ଇଏ ଟୋକା।
ଏ ଯୋଉ ଯିଏ ତମକୁ ଧମକ ଦଉଛି।
ଧମକ ଦଉଛି, ନହେଲେ ଇଏ କେମିତି ଆମେ
ତା ମାନେ ଇଏ ଗୋଟେ ଗ୍ରୁପରେ ଅଛନ୍ତି, ଗୋଟେ ଷଡ଼ଯନ୍ତ୍ର, ମାନେ ଗୋଟେ ଗ୍ରୁପରେ ଗୋଟେ ପ୍ରି ପ୍ଲାନ୍ କରିକି ଇଏ ବର୍ତ୍ତମାନ ସୋସିଆଲ ମିଡିଆରେ ଟୋକାମାନଙ୍କୁ ପଟଉଛନ୍ତି, ପଟେଇ ସାରିଲା ପରେ ସେମାନଙ୍କୁ ଲୁଟୁଛନ୍ତି, ଲୁଟି ସାରିଲା ପରେ ସେମାନଙ୍କୁ ବ୍ଲାକମେଲିଂ କରୁଛନ୍ତି, ତାପରେ ଧମକ ଦଉଛନ୍ତି।
ଧମକ ବି ଦଉଛନ୍ତି।
ଏଇଆ ସବୁ କରୁଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ ସେମାନଙ୍କୁ ମାନେ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ କ'ଣ କହିବେ ବା ସରକାରଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ମୁଁ ଏତିକି ନିବେଦନ କରୁଛି, କିନ୍ତୁ ଏଭଳିଆ ମୋତେ କିନ୍ତୁ ଉପଯୁକ୍ତ ନ୍ୟାୟ ମିଳୁ।
ଉପଯୁକ୍ତ ତ ନ୍ୟାୟ ତ ସେମାନେ ଧରା ପଡ଼ିଲେ ମିଳିବ। ବର୍ତ୍ତମାନ କହିବେ କ'ଣ, ଇଏ ଯୋଉଠି ଅଛନ୍ତି, ଯୋଉଠି ଧରା ପଡୁଛନ୍ତି, ଯାହା ଘରେ ବି ଭଡ଼ା ନେଇକି ରହିଛନ୍ତି କିମ୍ବା ଯୋଉ ଲୋକ ଦେଖୁଛନ୍ତି, ସେମାନେ କ'ଣ କରିବା ଦରକାର?
ସେମାନେ ଏତିକି ନିବେଦନ କରୁଛି, ଯୋଉଠି ସେ ଯୋଉଠି ଧରା ପଡ଼ୁଛି କିନ୍ତୁ ଥାନାରେ ଦିଅନ୍ତୁ, ଥାନାରେ ଦିଅନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ।
ଆଚ୍ଛା, ଯୋଉ ମାନେ ଏମାନଙ୍କୁ ଯିଏ ଦେଖୁଛନ୍ତି।
ସୋସିଆଲ ମିଡ଼ିଆରେ ବି ଆମ ଯେତେ ଭାଇମାନେ ଅଛନ୍ତି, ସେଠି ବି କଣ୍ଟାକ୍ଟ କରନ୍ତୁ।